ମହିଳା ଟଏଲେଟ୍ରେ ଗୁପ୍ତ କ୍ୟାମେରା, ଏ କଥାଟି ସାଧାରଣ ଲୋକଙ୍କୁ ଚକିତ କରିବ, କାରଣ ଆପଣ ଜାଣିଛନ୍ତି ଯେ ବାଥରୁମ୍ ବା ଟଏଲେଟ୍ ହେଉଛି ମୋଷ୍ଟ ପ୍ରାଇଭେଟ୍ ପାର୍ଟ। କୌଣସି ଅଫିସରେ ସିସିଟିଭି କ୍ୟାମେରାକୁ ବାଥରୁମ୍ରେ କିମ୍ବା ଚେଞ୍ଜିଂ ରୁମ୍ରେ ଲଗାଯାଇ ନଥାଏ। କିନ୍ତୁ ଏମିତି ଗୋଟିଏ ଖବର ସାମ୍ନାକୁ ଆସିଛି ଯାହା ସାଧାରଣ ମହିଳାଙ୍କୁ ତାଜୁବ କରିଦେଇପାରେ। ତେବେ ଏହା କୌଣସି ସାଧାରଣ ଅଫିସ ନୁହେଁ, ଏହା ହେଉଛି ଭାରତ ସରକାରଙ୍କର ଦୂରଦର୍ଶନ କେନ୍ଦ୍ର। ଏବଂ ଦୂରଦର୍ଶନ କେନ୍ଦ୍ରର ଯେତେବେଳେ ମହିଳା ଟଏଲେଟ୍ କଥା କୁହାଯାଉଛି, ସେଠାରେ କ୍ୟାମେରା ଲାଗିଛି, ତାହା ପୁଣି ହିଡେନ୍ ବା ଗୁପ୍ତ କ୍ୟାମେରା। ଏ ଘଟଣାଟି ଆସିଛି ତିରୁଅନନ୍ତପୁରମରୁ ଆସିଛି, କେରଳରୁ ଆସିଛି, ଯେଉଁ ସ୍ଥାନରେ କି ଯେଉଁ ଟଏଲେଟକୁ ଭିଭିଆଇପି ଯାଇଥାନ୍ତି, ଭିଭିଆଇପି ମହିଳା ଯାଇଥାନ୍ତି ଏବଂ ସେହି ଅଫିସର ମହିଳାମାନେ ସେହି ସ୍ଥାନକୁ ଯାଇଥାନ୍ତି, ସେହି ସ୍ଥାନରେ ସିଧାସଳଖ ଭାବରେ ସିସିଟିଭି କ୍ୟାମେରା ଲାଗିଥିବାର କଥା ସାମ୍ନାକୁ ଆସିଛି ଏବଂ ସାଧାରଣ ଲୋକଙ୍କୁ ଏହା ଅନେକ ଡରାଇଛି। ତେବେ ଏ କଥାଟି ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି ବୋଲି ଅନେକ ସମୟରେ କୁହାଯାଉଥିଲା। ତେବେ ଏ କଥାଟି ଯେତେବେଳେ ବାହାରକୁ ଆସିଛି, ସେହି ସମୟରେ ଅନେକ ମହିଳାଙ୍କ ମନରେ ଡର ସୃଷ୍ଟି ହୋଇଛି। ତେବେ ଗତକାଲି ଏ କଥା ଜାଣିପାରିଥିଲେ ଅଫିସର ଜଣେ ମହିଳା, ଯିଏକି ବହୁତ ଦିନରୁ ଏହି ଅଫିସରେ କାମ କରୁଛନ୍ତି। ସେହି ସ୍ଥାନରୁ 8ଟି ଛୋଟ ହିଡେନ୍ କ୍ୟାମେରା ମିଳିଛି ଏବଂ କେତେ ଦିନଠାରୁ ଏହି ହିଡେନ୍ କ୍ୟାମେରା ରହିଥିଲା ତାକୁ ନେଇ ଗୋଟିଏ ଡର ସୃଷ୍ଟି ହୋଇଛି। ଏବଂ ଦୂରଦର୍ଶନ କେନ୍ଦ୍ରରେ ଯେତେବେଳେ ଏ ପ୍ରକାର ଘଟଣା ଘଟେ, ସେତେବେଳେ ଆହୁରି ଲୋକମାନଙ୍କ ମନରେ ଦୂରଦର୍ଶନ କେନ୍ଦ୍ରର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ଗୋଟିଏ ମହିଳା ଟଏଲେଟ୍ରେ କେମିତି କ୍ୟାମେରା ଲାଗିଲା ଏବଂ ଯଦି କ୍ୟାମେରା ଲାଗିଲା ସେ କଥା କେମିତି କେହି ଜାଣିପାରିଲେ ନାହିଁ, ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ତାର କିଛି ଫଟୋ ଆପଣ ଦେଖିପାରୁଛନ୍ତି। ଗୁପ୍ତ କ୍ୟାମେରା ଲାଗିଥିଲା ଦୂରଦର୍ଶନ କେନ୍ଦ୍ରର, କେରଳ ଦୂରଦର୍ଶନ କେନ୍ଦ୍ରରେ ଗୁପ୍ତ କ୍ୟାମେରା ଲାଗିଛି, ତାହା ପୁଣି ମହିଳା ଟଏଲେଟ୍ରେ। ଏ କଥାଟି ଗୋଟିଏ ଡର ସୃଷ୍ଟି କରିଛି ସାଧାରଣ ଲୋକଙ୍କ ମନରେ ଯେ କୌଣସି ଟଏଲେଟ୍ରେ କିଏ ବି ଯଦି ଗୁପ୍ତ କ୍ୟାମେରା ଲଗାଉଛନ୍ତି, କେମିତି ପ୍ରଶାସନ ତାକୁ ଦେଖିପାରୁନାହିଁ? କେତେ ଦିନ ଧରି ଏ ପ୍ରକାର ଘଟଣା ଘଟିଥିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ଆଇନଜୀବୀ ମୋନାଲିସା ଗନ୍ତାୟତ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ଏ ପ୍ରକାରର କଥା ଆପଣଙ୍କ ମନରେ ବି ଡର ଆସୁଥିବ ଯେ ଅନେକ ଦୂରଦର୍ଶନ କେନ୍ଦ୍ରକୁ ଯାଉଛନ୍ତି, ଅନେକ ଅଫିସକୁ ଯାଉଛନ୍ତି, ଅଫିସର ଭିଭିଆଇପି ମହିଳା ଟଏଲେଟ୍ରେ ଯେତେବେଳେ ଗୁପ୍ତ କ୍ୟାମେରା, ଗୁପ୍ତ ହିଡେନ୍ କ୍ୟାମେରା ବାହାରେ, ତା ସାଧାରଣରେ କ'ଣ ସଂକେତ ଦେଉଛି ମ୍ୟାଡ଼ାମ?
ଧନ୍ୟବାଦ ମାନସ। ଦେଖନ୍ତୁ, କୌଣସି ଜାଗାରେ ମଧ୍ୟ ହିଡେନ୍ କ୍ୟାମେରାଟା ଲଗେଇବାଟା ଉଚିତ ନୁହେଁ। ସେ ଭିଆଇପି ପ୍ଲେସ୍ ହଉ, ଏନି ହୋଟେଲ ହଉ, ଏନି ଜାଗା, ଏନି ପ୍ଲେସ୍, ଇଭେନ୍ ଆମେ ଯୋଉ ମଲ୍ ବି ଯାଉଛୁ, ଯୋଉ ଡ୍ରେସ୍ ଚେଞ୍ଜ କରୁଛୁ, କୌଣସି ଜାଗାରେ ହିଡେନ୍ କ୍ୟାମେରା ଲାଗିବନି। ହଁ, ଇଣ୍ଡିଆରେ ଯଦି ଆପଣ ପଚାରିବେ, it's a illegal act. ଏଇଟା ଆମ ଭାରତରେ ଗୋଟେ ଇଲିଗାଲ ଆକ୍ଟ। ଯଦି ଆମେ ଇଲିଗାଲ ଆକ୍ଟ ବୋଲି କହୁଛୁ, ଏଇଟା ଠିକ ନୁହେଁ, ତାହେଲେ କାହିଁକି ହିଡେନ୍ କ୍ୟାମେରା ଲଗା ହଉଛି? ହିଡେନ୍ କ୍ୟାମେରା ଲଗେଇବା ମାନେ it's offence. ମାନେ ଏଟାକୁ ଆପଣ ଯଦି ଲଗଉଛନ୍ତି, ରେକର୍ଡିଂ କରୁଛନ୍ତି, ଗୋଟେ ଯୋଉ କହନ୍ତି କି ରାଇଟ୍ ଅଫ ପ୍ରାଇଭେସି ଅଛି। ଯଦି ଗୋଟେ ମହିଳାର, ଆମେ ଯେକୌଣସି ଜାଗାକୁ ଯାଉଛୁ, ସେଠି ଗୋଟେ ଆମର ସମ୍ବିଧାନ ଆମକୁ ଗୋଟେ ରାଇଟ୍ ଅଫ ପ୍ରାଇଭେସି ଦେଇଛି। କୋଉଠି ନା କୋଉଠି ରାଇଟ୍ ଅଫ ପ୍ରାଇଭେସି ତାଙ୍କର କ୍ଷୁଣ୍ଣ ହଉଛି। ଆମର ଆଇନର ଯଦି ଧାରାରେ ଦେଖିବା, ଏଟାକୁ ଅଫେନ୍ସ ବୋଲିକି କହିନାହାନ୍ତି। ଆମ ଏଇଟା it's not an offence, but it is a illegal act. ତ ଇଲିଗାଲ ଆକ୍ଟ ଯେତେବେଳେ ଭାରତରେ ତାକୁ କୁହାହେଇଛି, କୌଣସି ଜାଗାରେ ଆମେ ହିଡେନ୍ କ୍ୟାମେରା ଲଗେଇ ପାରିବା ନାହିଁ, ସେ ଯେକୌଣସି ପ୍ଲେସ୍ ହଉ।
ନିହାତି ଭାବରେ ମ୍ୟାଡ଼ାମ, ଏଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ କୌଣସି ପ୍ରକାର ଅଫିସ କିମ୍ବା ଅର୍ଗାନାଇଜେସନ ରହିଛି, ସେ ଅର୍ଗାନାଇଜେସନର ଗୋଟେ ଦାୟିତ୍ୱ ହେବା ଦରକାର କି ପ୍ରତି ସପ୍ତାହ କିମ୍ବା ପ୍ରତିଦିନ ଏଇ କ୍ୟାମେରା କିମ୍ବା ଇନଭେଷ୍ଟିଗେସନ ପାଇଁ କୌଣସି ପ୍ରକାର ଟିମ୍ ଗଠନ କରାଯାଉ ଏବଂ ସବୁ ସ୍ଥାନକୁ ଯାଞ୍ଚ କରାଯାଉ।
ହଁ, ଏହାପରେ ଯଦି ଯେମିତି ଆପଣ କହିଲେ, ସବୁ ଜାଗାରେ ଗୋଟେ ଦାୟିତ୍ୱ ରହୁଛି କି କୌଣସି ଜାଗାରେ ଆମେ ଯଦି ମହିଳାମାନେ କରୁଛନ୍ତି, ତ ସେଇ ଜାଗା ମାନଙ୍କରେ ଆମେ ଟିକେ ଅଧିକ ମନିଟରିଂ କରିବା। ଆଉ ଆମର ମାନେ ଯୋଉ ମହିଳାଙ୍କର ବାଥରୁମ ହଉ, ୱାସରୁମ ହଉ, ଏନି ଆପଣଙ୍କର ରିସେଣ୍ଟଲି ଜାଣିଥିବେ, ମଲ୍ ମାନଙ୍କ ଯୋଉଠି ଡ୍ରେସ୍ ଚେଞ୍ଜ କରନ୍ତି ମହିଳାମାନେ, ସେଠି ମଧ୍ୟ ହିଡେନ୍ କ୍ୟାମେରା ଲାଗିଥିଲା। ସେଠି ମଧ୍ୟ ମନା କରାଗଲା। କୌଣସି ଡିପାର୍ଟମେଣ୍ଟର ଯୋଉ ହେଡ୍ ରହୁଛନ୍ତି, ସେମାନଙ୍କୁ ସବୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆହେଲା, କୌଣସି ଜାଗାରେ ହିଡେନ୍ କ୍ୟାମେରା କେହି ଲଗେଇ ପାରିବେ ନାହିଁ।
ଆଜ୍ଞା ମ୍ୟାଡ଼ାମ, ଏଠି ସଂକ୍ଷିପ୍ତରେ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯଦି ଜଣା ପଡ଼ିବ କେଉଁ ବ୍ୟକ୍ତି ଏ ପ୍ରକାରର କାର୍ଯ୍ୟ କରିଛନ୍ତି, ତେବେ ଆଇନ ଅନୁଯାୟୀ ସେ କୋଉ ପ୍ରକାରର ଦଣ୍ଡ ପାଇପାରିବେ, ତାର କିଛି ପ୍ରବିଧାନ ଅଛି କି?
ହଁ, ଏଇଟାରେ ଆକ୍ଚୁଆଲି ବହୁତ କନଫ୍ୟୁଜନ ରହୁଛି। ସେଇ ଯୋଉ ଭିଡିଓଟାକୁ ସେମାନେ ନେଇକି କଣ ପ୍ରପୋଜାଲ କରନ୍ତି, ମାନେ କୋଉ ଆକ୍ଟରେ ସେମାନେ ବ୍ଲାକମେଲିଂ କରିବେ ମହିଳାକୁ କିମ୍ବା ବାହାରେ ଯୋଉ ସେମାନଙ୍କର ଯୋଉ କଣ ଏକ୍ସପୋଜ କରିଦେବେ, ଭେରିଏସନ ଅଫ ଆକ୍ଟ ରହୁଛି, ସେମାନେ ଇଣ୍ଟେନସନ ତାଙ୍କର କଣ ରହୁଛି, ସେଇଟା ମେନ୍ ଜାଣିବା କଥା ଦରକାର। ସପୋଜ ଗୋଟେ ପ୍ରାଇଭେସି, ଗୋଟେ ବାଥରୁମରେ ଜଣେ ଭିଡିଓ ଲଗେଇଲା, ସେ ଭିଡିଓକୁ ନେଇକି ସେ କୋଉ ଆକ୍ଟ କରୁଛି, ତାକୁ ବ୍ଲାକମେଲିଂ କରୁଛି କି ତାକୁ ମାର୍କେଟରେ ଡିଜିଟାଲ ମାର୍କେଟିଂ ଛାଡି ଦଉଛି, ଟୋଟାଲ ସୋସିଆଲ ମିଡିଆରେ ତାକୁ ଭାଇରାଲ କରୁଛି, ଇଣ୍ଟେନସନ ତାଙ୍କର କଣ ଅଛି, ସେ ଇଣ୍ଟେନସନ ଟା ଜାଣିବା ଦରକାର ଅଛି। ତାପରେ ଯାଇକି ଆମର କୋଉ ଦଫାରେ ସେଟା କେସ୍ ବୁକ୍ ହବ, ତାପରେ ଯାଇକି ନିର୍ଦ୍ଧାରଣ କରାହୁଏ।
ନିହାତି ଭାବରେ ମ୍ୟାଡାମ, ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ କେଉଁ ଉଦ୍ଦେଶ୍ୟରେ ଜଣେ ବ୍ୟକ୍ତି ଏ ପ୍ରକାର କାର୍ଯ୍ୟ କରୁଛି, କିନ୍ତୁ ଏ ପ୍ରକାର କାର୍ଯ୍ୟକୁ କେମିତି ବନ୍ଦ କରାଯାଇ ପାରିବ, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ସମସ୍ତ ଅଫିସ ପାଇଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ସିଧାସଳଖ ଭାବରେ ଶୁଣୁଥିଲେ, ମୋନାଲିସା ଗନ୍ତାୟତ କହୁଥିଲେ ଯେ ଏହା ଏକ ଦଣ୍ଡନୀୟ ଅପରାଧ ଅଟେ, କିନ୍ତୁ କେଉଁ ଇଣ୍ଟେନସନରେ କାର୍ଯ୍ୟ କରାଯାଉଛି ତାହା ଜାଣିବାର ଆବଶ୍ୟକତା ରହିଛି।